ପିଲାମାନେ, ଆମେ ଆଜି କିଛି ଜେନେରାଲ ନଲେଜ ଉପରେ ଜାଣିବା। ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ମୁଁ କିଛି କୋଶ୍ଚିନ୍ କରିବି ତୁମମାନଙ୍କୁ ନାଇଁ। ଦେଖିବା ମୋ ପିଲାମାନେ କେମିତି ମନେ ରଖିଛନ୍ତି। ଶିବାନୀ ମାମା, କହିଲ, ଓଡ଼ିଆ ଭାଗବତର ଲେଖକ କିଏ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, very good. ଏବେ ଆମର ତିତିଲି ମାମା କହିବ, ମହାଭାରତର ଲେଖକ କିଏ?
ସାରଳା ଦାସ।
ଭେରି ଗୁଡ୍, ଆଦିକବି ସାରଳା ଦାସ। ମିକୁ, କହିବ ମାମା, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ଭେରି ଗୁଡ୍, ବଳରାମ ଦାସ। ଏବେ କହିବ ଆୟୁଷ, ଗୀତ ଗୋବିନ୍ଦର ରଚନା କିଏ କରିଥିଲେ? ଗୀତ ଗୋବିନ୍ଦ।
ଜୟଦେବ।
ଭେରି ଗୁଡ୍, ସମସ୍ତେ ତାଳି ମାରିଦିଅ। ଏବେ କହିବ ଆଶିଷ, ଆମ ଓଡ଼ିଶାର ବଡ଼ କଲେଜର ନାଁ କ'ଣ?
Ravenshaw college.
Very good, ସମସ୍ତେ ତାଳି ମାରିଦିଅ। ଏବେ କୁହ ଡମ୍ବରୁ, ଆମର ଜାତୀୟ ସଙ୍ଗୀତ ଜନ